ପ୍ରଥମ ଥର ପାଇଁ ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କଲା ଭାରତ। ପ୍ରତିରକ୍ଷା ରଣନୀତି ଏବଂ ପରମାଣୁ କ୍ଷମତାରେ ଏକ ବଡ଼ ଏବଂ ଐତିହାସିକ ପରିବର୍ତ୍ତନ ଆଣିଛି ଭାରତ। ଆନ୍ତର୍ଜାତିକ ପ୍ରତିରକ୍ଷା ଅନୁସନ୍ଧାନ ସଂସ୍ଥା Stockholm International Peace Research Institute SIPRIର ବା ସିପ୍ରିର 2026 ବାର୍ଷିକ ରିପୋର୍ଟ ଅନୁଯାୟୀ ଭାରତ ପ୍ରଥମ ଥର ପାଇଁ ସେନାବାହିନୀ ସହିତ ପ୍ରାୟ 12ଟି ପରମାଣୁ ଯୁଦ୍ଧାସ୍ତ୍ର ମୁତୟନ କରିଛି। ପୂର୍ବରୁ ଭାରତ ପରମାଣୁ ବୋମା ବା ୱାରହେଡ୍ ଗୁଡ଼ିକୁ କ୍ଷେପଣାସ୍ତ୍ର ବା ମିସାଇଲ୍ ଠାରୁ ଅଲଗା କରି ସୁରକ୍ଷିତ ସ୍ଥାନରେ ରଖୁଥିଲା। ତେବେ ପ୍ରଥମ ଥର ପାଇଁ ଏହାକୁ ସିଧାସଳଖ ମିସାଇଲ୍ ସହିତ ଯୋଡ଼ି ମୁତୟନ ବା ଆଲର୍ଟ ମୋଡ୍ରେ ରଖାଯାଇଛି। ସିପ୍ରିର 2026 ରିପୋର୍ଟ ଅନୁସାରେ ଗତବର୍ଷ ତୁଳନାରେ ଭାରତ ପରମାଣୁ ବୋମା ସଂଖ୍ୟା 180ରୁ ବଢ଼ି 190ରେ ପହଞ୍ଚିଛି। ଏଥିମଧ୍ୟରୁ ପ୍ରାୟ 12ଟି ୱାରହେଡ୍ ସମ୍ପୂର୍ଣ୍ଣ ମୁତୟନ ଅବସ୍ଥାରେ ଅଛି ଏବଂ ବାକି 178ଟି ସୁରକ୍ଷିତ ଭାବେ ରଖାଯାଇଛି। ବିଶେଷଜ୍ଞଙ୍କ ମତରେ ଭାରତର ସାମୁଦ୍ରିକ ଅଟୋମିକ୍ ଶକ୍ତି ଅର୍ଥାତ୍ ଅରିହନ୍ତ ଶ୍ରେଣୀର ପରମାଣୁ ଚାଳିତ ବାଲିଷ୍ଟିକ୍ ମିସାଇଲ୍ ସବମେରିନ୍ ବା SSBN ଗୁଡ଼ିକ ଯେଉଁ ପାଟ୍ରୋଲିଂ କରୁଛନ୍ତି, ସେହି ସବମେରିନ୍ରେ ଥିବା K-15 କିମ୍ବା K-4 କ୍ଷେପଣାସ୍ତ୍ରରେ ଏହି 12ଟି ଯୁଦ୍ଧାସ୍ତ୍ର ଖଞ୍ଜାଯାଇଛି। ଆଞ୍ଚଳିକ ସୁରକ୍ଷା ଏବଂ ବିଶେଷ କରି ଚୀନ ଏବଂ ପାକିସ୍ତାନ ସହିତ ସୀମା ବିବାଦକୁ ନଜରରେ ରଖି ଭାରତ ନିଜର ନ୍ୟୁକ୍ଲିୟର ଟ୍ରାଏଡ୍, ଜଳ, ସ୍ଥଳ ଏବଂ ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତାକୁ ସମ୍ପୂର୍ଣ୍ଣ କରିବାରେ ଲାଗିଛି। ଚୀନ ବର୍ତ୍ତମାନ ସବୁଠୁ ଦ୍ରୁତ ଗତିରେ ନିଜର ପରମାଣୁ ଶକ୍ତି ବଢ଼ାଉଛି। ତାର ସମୁଦାୟ ପରମାଣୁ ୱାରହେଡ୍ ସଂଖ୍ୟା ପ୍ରାୟ 620 ହୋଇଥିବା ବେଳେ ମୁତୟନ ଥିବା ୱାରହେଡ୍ ସଂଖ୍ୟା 24ରୁ ବଢ଼ି 34ରେ ପହଞ୍ଚିଲାଣି। ଭାରତ ଏବେ ଚୀନକୁ ଟାର୍ଗେଟ କରି ନିଜର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଉଛି। ପାକିସ୍ତାନ ନିକଟରେ ପ୍ରାୟ 170ଟି ପରମାଣୁ ୱାରହେଡ୍ ଅଛି। ସଂଖ୍ୟା ମାମଲାରେ ଭାରତ ଏବେ ପାକିସ୍ତାନଠାରୁ ଆଗରେ ଅଛି ଏବଂ ଶାନ୍ତି ସମୟରେ ପାକିସ୍ତାନର ସମସ୍ତ ଯୁଦ୍ଧାସ୍ତ୍ର ଷ୍ଟୋରେଜରେ ହିଁ ରହିଥାଏ। ସାରା ବିଶ୍ୱରେ 9ଟି ପରମାଣୁ ସମୃଦ୍ଧ ଦେଶ ପାଖରେ ମୋଟ 12,187ଟି ପରମାଣୁ ବୋମା ଅଛି, ଯେଉଁଥିରୁ ପ୍ରାୟ 4012ଟି ସମ୍ପୂର୍ଣ୍ଣ ମୁତୟନ ଅବସ୍ଥାରେ ଅଛି। ଏହାର ସିଂହ ଭାଗ କେବଳ ଆମେରିକା ଏବଂ ରୁଷିଆ ପାଖରେ ରହିଛି। ଭାରତ ସବୁବେଳେ ନିଜର ନୋ ଫାଷ୍ଟ ୟୁଜ୍ ନୀତି ଉପରେ କାୟମ ରହିଛି, ଯାହାର ଅର୍ଥ ଭାରତ କେବେ ହେଲେ ପ୍ରଥମେ କୌଣସି ଦେଶ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ। କିନ୍ତୁ ଯଦି କେହି ଆକ୍ରମଣ କରେ, ତେବେ ଭାରତ ପାଖରେ କଡ଼ା ଜବାବ ଦେବାର ସମ୍ପୂର୍ଣ୍ଣ କ୍ଷମତା ରହିବ। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ସାମ୍ପ୍ରତିକ ସମୟରେ ଚୀନ ସହିତ ସୀମା ବିବାଦ ଏବଂ 2025ର ଭାରତ ପାକିସ୍ତାନ ସଂଘର୍ଷ ପରେ ଏଭଳି ପଦକ୍ଷେପ ଜରୁରୀ ଥିଲା। ସବମେରିନ୍ରେ ପରମାଣୁ ବୋମା ମୁତୟନ ରହିବା ଦ୍ୱାରା ଶତ୍ରୁପକ୍ଷ ପ୍ରଥମ ଆକ୍ରମଣରେ ଭାରତର ସ୍ଥଳଭାଗକୁ ନଷ୍ଟ କଲେ ମଧ୍ୟ ସମୁଦ୍ର ଭିତରୁ ଭାରତ ପାଲଟା ଆକ୍ରମଣ କରି ଶତ୍ରୁକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ। ଭାରତ ସରକାର ସାଧାରଣତଃ ନିଜର ପରମାଣୁ କ୍ଷମତା ବିଷୟରେ କୌଣସି ସାର୍ବଜନୀନ ବୟାନ ଦିଅନ୍ତି ନାହିଁ। ତେଣୁ ଏହି ସିପ୍ରି ରିପୋର୍ଟ ଉପରେ ମଧ୍ୟ କୌଣସି ଔପଚାରିକ ପ୍ରତିକ୍ରିୟା ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ। ଆମ ସହିତ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଧାଶ୍ୟାମ, ଚୀନ ଏବଂ ପାକିସ୍ତାନର ମୁକାବିଲା ପାଇଁ ଭାରତର କେତେ ବଡ଼ ପ୍ରସ୍ତୁତି କୁହାଯାଇପାରେ, ଯେଉଁଠି ପ୍ରଥମ ଥର ପାଇଁ 12 ପରମାଣୁ ଯୁଦ୍ଧାସ୍ତ୍ର ଭାରତ ମୁତୟନ କରିଛି?
ହଁ ପ୍ରବୀଣ, ଇଏ ଗୋଟିଏ ପଟେ ଦେଖନ୍ତୁ, ଭାରତର ବର୍ତ୍ତମାନ ପରମାଣୁ କ୍ଷେତ୍ରରେ ସମୃଦ୍ଧ ହେବାର ଇଏ ଗୋଟିଏ ବଡ ପଦକ୍ଷେପ କୁହାଯାଇପାରେ। ଏହା କାରଣ ହେଉଛି ଯେ ବର୍ତ୍ତମାନ 12ଟି ପରମାଣୁ ୱାରହେଡକୁ ସକ୍ରିୟ ଭାବରେ ମୁତୟନ କରାଯାଇଛି। ଏହାର ଅନେକ କିଛି ଦିଗ ରହିଛି। କାରଣ ହେଉଛି ଯେ ବର୍ତ୍ତମାନ ଦେଖିବା ଯଦି 2026ରେ ଭାରତ ଏ ଦିଗରେ ପରମାଣୁ କ୍ଷେତ୍ରରେ ମଧ୍ୟ ବହୁ ଆଗକୁ ବଢିଛି। କାରଣ ହେଉଛି 2025ରେ ଆମ ପାଖରେ ସମୁଦାୟ 180ଟି ପରମାଣୁ ଅସ୍ତ୍ର ରହିଥିଲା, କିନ୍ତୁ ତାହା ବର୍ତ୍ତମାନ 2026 ସୁଦ୍ଧା ପାକିସ୍ତାନକୁ ପଛରେ ପକେଇଛି ଭାରତ। ଏବେ 190ରେ ପହଞ୍ଚିଛି ପରମାଣୁ ଅସ୍ତ୍ର। ଏହା ସହିତ ମଧ୍ୟ ଦେଖନ୍ତୁ ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ କିନ୍ତୁ ଭାରତର ନୀତିକୁ ବଦଳାଇ ନାହିଁ, ଭାରତର ଯୋଉ ନୀତିରେ କିଛିଟା ପରିବର୍ତ୍ତନ ଆଣିଛି। ଏହା ସହିତ ମଧ୍ୟ ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଭାରତ ଏଭଳି ପନ୍ଥା ଆପଣାଇଛି। ଏଥିରେ INS Arihant ପରି ଯୋଉ ପରମାଣୁ ସବମେରିନ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଲକ୍ଷ୍ୟ କଣ ନା ଭାରତ ଏବେ ଅଧିକ ଦୂରଗାମୀ ମିସାଇଲ ଉପରେ ଧ୍ୟାନ ଦେଇଛି। ଇଏ ତାର ପ୍ରତିଫଳନ, ଯାହାକି ସମ୍ପୂର୍ଣ୍ଣ ଭାବରେ ଚୀନ ଭୂଖଣ୍ଡକୁ ଲକ୍ଷ୍ୟ କରିବାରେ ମଧ୍ୟ ସକ୍ଷମ। ଦେଖ, ବର୍ତ୍ତମାନ ପଡୋଶୀ ରାଷ୍ଟ୍ର ପାଇଁ ବଡ ଚ୍ୟାଲେଞ୍ଜ ହେଉଛି ଚୀନ ଏବଂ ପାକିସ୍ତାନ ଭାରତ ପାଇଁ। ସେ କ୍ଷେତ୍ରରେ ମଧ୍ୟ କିନ୍ତୁ କହୁଛି ଯେ ମୁଁ ନୀତିରେ କୌଣସି ପରିବର୍ତ୍ତନ କରୁନି, ନୀତି ଉପରେ ରହିଛି, ଭାରତ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିପାରିବ ନା କରିବ ନାହିଁ ବୋଲି କହିଛି। କିନ୍ତୁ ଭାରତ ଉପରେ ଯଦି କେହି ଆକ୍ରମଣ କରେ, ଭାରତର ସୁରକ୍ଷା ଏବଂ ଅଖଣ୍ଡତା ପ୍ରତି କୌଣସି ବିପଦ ରହେ, ତାହେଲେ ଇଏ ତାର ଦୃଢ ଜବାବ ଦିଆଯିବ। ଭାରତ ସେଥିପାଇଁ ପ୍ରସ୍ତୁତ ଅଛି ବୋଲି ଗୋଟିଏ ବାର୍ତ୍ତା ଦେଇଛି ବିଶ୍ୱକୁ। କିନ୍ତୁ ଦେଖନ୍ତୁ, ଭାରତ ବର୍ତ୍ତମାନ ପୂର୍ବରୁ ଯେତେବେଳେ କି ପରମାଣୁ ୱାରହେଡ ଯଦି ଆପଣ ଆଲୋଚନା କଲେ ଏବଂ ୱାରହେଡ ଆଉ ଲଞ୍ଚରକୁ ସବୁବେଳେ ଅଲଗା ରଖିଥିଲା, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ସିଧାସଳଖ ଇଏ ମିସାଇଲ କିମ୍ବା ବୁଡା ଜାହାଜରେ ମଧ୍ୟ ଏହା ମୁତୟନ କରାଯାଇଛି, ଯାହାକି ବର୍ତ୍ତମାନ
ବିଲକୁଲ ରାଧାଶ୍ୟାମ, ଏବଂ ଚୀନ ଏବଂ ପାକିସ୍ତାନର ଗତିବିଧି ବି ଠିକ୍ ଲାଗୁନାହିଁ, ତାକୁ ଦେଖିଲେ ଏକ ବଡ଼ ଷ୍ଟେପ୍ କୁହାଯାଇପାରେ ଭାରତ ତରଫରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ।